ଓକେ, ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ, ଆପଣଙ୍କ ପାଖକୁ ଫେରିବି ଯେ ଠାକୁର ବାବୁ ଆପଣ ଅଠା ବୋଳୁଛନ୍ତି।
ହାସ୍ୟାସ୍ପଦ କଥା, ଏବେ ତ ସେ ନିଜେ ମାନିଲେ ଯୁଆଡ଼େ ବର୍ଷା ସିଆଡ଼େ ଛତା, ସିଆଡ଼େ ସତ୍ୟଭୂଷଣ ସାହୁ।
ହଁ ହଁ ହଁ
ସେଟା ସେ ନିଜେ ଏବେ କହିଲେ ଯେ ଯୁଆଡ଼େ ବର୍ଷା ସିଆଡ଼େ ସତ୍ୟଭୂଷଣ ସାହୁ ବୋଲି ତ ନିଜେ କହିଦେଲେ।
ହଁ।
ତ ନିଜେ ନିଜେ କୋଉଠି ଅଟକିବାକୁ ଚେଷ୍ଟା କରିଥିଲେ। ଯଦି ସତରେ ତିନି ତିନି ଥର ବିଧାୟକ ହେଇକି ଯଦି ସତରେ ସେ ଯଦି ଗୋଟେ ନ୍ୟାସନାଲ ଦଳ ହେଇକି ଯଦି ଚେଷ୍ଟା କରିଥାନ୍ତେ, କ'ଣ 3,500 ଭୋଟ ପାଇଥାନ୍ତେ? ବିଲକୁଲ ନୁହେଁ। ଇଏ କୋଉଠି ନା କୋଉଠି ଯେତେବେଳେ ବିଜୁ ଜନତା ଦଳ ଅର୍ଥ ଖର୍ଚ୍ଚ କଲା, ଇଏ ବି ହୋଲସେଲରେ ସେଠି ପଳେଇଲେ। ଇଏ ବି ନିଜେ ନିଜର ଅସ୍ତିତ୍ୱ ରଖିବାକୁ ଚେଷ୍ଟା କଲେନି।
ନାଇଁ
ଏତେ ବଡ଼ ସିନିୟର ଲିଡର ହେଇକି ୟାଙ୍କ ପ୍ରତି ଜାତୀୟ ଦୋଷ ଲାଗିବ, କାହିଁକି ନା ଏମାନେ ଯେତେବେଳେ ପଦ୍ମପୁରବାସୀ ଜନ ଆକ୍ରୋଶ ଅଛି ବିଜୁ ଜନତା ଦଳ ବିପକ୍ଷରେ, ୟାଙ୍କର 30,000 ଭୋଟ ଦେଇକି ବଞ୍ଚେଇ ଦେଲେ ବିଜୁ ଜନତା ଦଳକୁ, ୟାଙ୍କ ଉପରେ ଜାତୀୟ ଦୋଷ ଲାଗିବ।
ଆଜ୍ଞା,
କାହିଁକି ନା ଯେତେବେଳେ ସରକାର ସେଠି ଗୋଟେ ମାନେ କ'ଣ ଦେଖନ୍ତୁ, ସୁଶାନ୍ତ ସିଂ ଏଇଠି କହିକି ଗଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରନ୍ତି ତାହା କରନ୍ତି, ତାକୁ ଦେଖିକି କୁଆଡ଼େ ପ୍ୟାକେଜ ଘୋଷଣା କରିକି ଦେଖିକି ବିଜୁ ଜନତା ଦଳ ଭୋଟ ପାଇଗଲେ।
କାହିଁକି ଗୋଟେ ଆଜ୍ଞା
ଆପଣ ପରେ ବିଜେପୁର ଘୋଷଣା କରିଦେଲେ 100 ଟଙ୍କା ବୋନସ୍, ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି କି ନାହିଁ? ଆପଣ 100 ଟଙ୍କା ବୋନସ୍ ଦେଇନାହାନ୍ତି। ଆପଣ କହିଥିଲେ ଯେ ଗଙ୍ଗାଧର ମେହର ପାଣି ପ୍ରକଳ୍ପ ହବ ବୋଲି, କୋଉଠି ପାଣି ପ୍ରକଳ୍ପ ଆଜ୍ଞା? ବିଲକୁ ପାଣି ପହଞ୍ଚିନି, କେବଳ ଘୋଷଣା ସର୍ବସ୍ୱ।
ଠାକୁର ବାବୁ, ଆପଣ ମଧ୍ୟ ଫସଲ ବୀମା ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀ ଦରବାରରୁ ଥାଇ ନିର୍ବାଚନ ସମୟରେ।
ନିଶ୍ଚିତ ଭାବେ ଆପଣ ତ କହିବେ ସେ କଥା, କିନ୍ତୁ ମନିଟରିଂ କରୁଛି କିଏ?
ହଁ,
ମନିଟରିଂ ଫସଲ ବୀମାର ମନିଟରିଂ ରାଜ୍ୟ ସରକାର କରୁଛି। ଯେମିତି ଆପଣଙ୍କ ପିୟୁସି ଏଠି ନା ଲଦାଲଦି ନୁହେଁ, ଏଠି କଣ ହେଇଛି ନା ଲୋକ ଭକୁଆ ହଉଛନ୍ତି।
ଇଏ କେନ୍ଦ୍ର ରାଜ୍ୟ ଦୋଷ ଲଦାଲଦିରେ, କିନ୍ତୁ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଜିନିଷ ହଉଛି କି ଆଜ୍ଞା ମତେ ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସିଂ, ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ କରିବି, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ କରିବି।
ଏଇ କଂଗ୍ରେସ ଲୋକଙ୍କୁ ଭକୁଆ କରେଇ ଦଉଛି ବିଜୁ ଜନତା ଦଳର ଆଶାବାଡି ସାଜିକି। ୟାର ଜବାବ ଦେବେ 24ରେ ଲୋକ ଜବାବ।
ଯୋଉ ଯେତେବେଳେ ନମିନେସନ ଫାଇଲ କରିବାକୁ ପ୍ରଦୀପ ପୁରୋହିତ ଗଲେ, ଚାଷୀ ଭାଇମାନେ ଷ୍ଟ୍ରାଇକରେ ବସିଥିଲେ, ତାଙ୍କ ସହିତ ବସି ପଡ଼ିଲେ। ଯଦି ଆଜି ଉପନିର୍ବାଚନ ନ ହେଇଥାନ୍ତା ତାହେଲେ ହୁଏତ ତାଙ୍କ କଥା କେହି ବୁଝିନଥାନ୍ତେ, ଏତିକି ପ୍ୟାକେଜ କେବେ ଘୋଷଣା ହେଇନଥାନ୍ତା, କେନ୍ଦ୍ର ମୁଣ୍ଡ ପୁରେଇ ନଥାନ୍ତା ନା ରାଜ୍ୟ ମୁଣ୍ଡ।
ଠିକ, ପରଫେକ୍ଟ।
ସତ ଏଇଟା ଆପଣ କ୍ଲିୟର କୁହନ୍ତୁ।
ମୁଁ ଆପଣଙ୍କୁ ଗୋଟେ, ଯେହେତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ଦୃଢ଼ ଏବଂ ଶକ୍ତିଶାଳୀ ବିରୋଧୀ ଦଳ ହେଇକି ଅଛି, ସେଥିପାଇଁ ତ ନବୀନ ବାବୁ ଆଜି 1000 କୋଟି ଡିକ୍ଲେୟାର କଲେ। ଏଇ 1000 କୋଟି ଡିକ୍ଲେୟାରଟା କିଏ ବେନିଫିଟ ପାଇଲା? ସେଇ ପଦ୍ମପୁରବାସୀ ଆଜ୍ଞା, ଜନସାଧାରଣ ବେନିଫିଟ ପାଇଲେ। ସେ ଜିଲ୍ଲା ଘୋଷଣା ହଉ, ଇନପୁଟ ସବସିଡି ହଉ, ବିଲକୁଲ ଆମେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ କାଠ ଗୋଡ଼ରେ ଛିଡା କରିବାକୁ
ତ ଆପଣ ଲୋକଙ୍କ ବିକାଶ ପାଇଁ କାମ କରୁଛନ୍ତି, ହାରିଛନ୍ତି କିନ୍ତୁ ବିକାଶ ପାଇଁ କାମ କରୁଛନ୍ତି କହୁଛନ୍ତି।
ଓକେ ରଞ୍ଜିତ, ଓକେ ରଜନୀ ବାବୁ ଫେରୁଛି, ଠାକୁର ବାବୁ
ଚେଷ୍ଟା କରୁଛୁ। ସେ ରେଲୱେ ଲ୍ୟାଣ୍ଡକୁ
ଆଜ୍ଞା ଆଜ୍ଞା ଆଜ୍ଞା
ଫେରୁଛି, ଠାକୁର ଫେରୁଛି,
ନେଇ ହଉ କି ଜିଲ୍ଲା ଘୋଷଣା
ଆଜ୍ଞା, ଆସିବ ଆସିବ
ଠାକୁର ରଜନୀ
ନେଇ, ଆଜି ସେଥିପାଇଁ
ଆପଣଙ୍କ ନିକଟକୁ ଆସିବି,
ବାବୁ, ଯେ ଯୋଉ କଥା ଭାରତୀୟ ଜନତା ପାର୍ଟି
ତ ଆଜି ନଇଛନ୍ତି।
ଆସିବ
ଆରୋପ ଆଣୁଛି,
ମୁଖ୍ୟମନ୍ତ୍ରୀ କୁଆଡେ ଯାଆନ୍ତିନି,
ଆସିବ ଶ୍ରୀଯୁକ୍ତ ସିଂ ଆସିବ ଆପଣଙ୍କ
ଫେରୁଛି
ମୁଖ୍ୟମନ୍ତ୍ରୀ କାହିଁକି ଯାଇଥିଲେ?
ନିକଟକୁ।
ଠାକୁର ବାବୁ, ଠାକୁର ବାବୁ ଟିକେ
ଆଜ୍ଞା ଟିକେ, ହଁ ଆଜ୍ଞା, ହଁ ଆପଣ
ମାଇକଟାକୁ ବନ୍ଦ କରନ୍ତୁ।
ଟିକେ ରଞ୍ଜିତ ବାବୁ
କୁହନ୍ତୁ, ଆପଣ
ପ୍ରଥମ କଥା ହଉଛି,
ଆପଣଙ୍କ ପାଖକୁ ଫେରୁଛି ଯେ ମୋର ଶୁଣନ୍ତୁ, ମୋର ଟିକେ ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟି ଯୋଉ ଆରୋପ କରୁଛି ଯେ ଜାତୀୟ ରାଜନୈତିକ ଦଳ, ଆପଣଙ୍କ ଭୋଟ ଅଘୋଷିତ ମେଣ୍ଟ ଆଡ଼କୁ ଯାଉଛି।
ଯଦି ଆମ ଭୋଟଟି ଆମେ ବିକ୍ରି କରିଦେଇଛୁ ବିଜୁ ଜନତା ଦଳକୁ, ତାହେଲେ ଭଦ୍ରକର ଧାମନଗରରେ ଯେଉଁ ନିର୍ବାଚନ ହେଲା, ଉପନିର୍ବାଚନ, ସେଠି ଭାରତୀୟ ଜନତା ପାର୍ଟି ଜିତିଲା। ତାହେଲେ ଆମେ କ'ଣ ଆମ ଭୋଟ ଯେଉଁ 10,000ରୁ 15,000 ଭୋଟ ଥିଲା, ଆମେ କ'ଣ ତାଙ୍କୁ ବିକି ଦେଇଥିଲୁ କି? ଯଦି ବିକିଥିଲୁ, ଟିକେ ଆପଣ ଟିକେ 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 ଶୁଣନ୍ତୁ।
ଶୁଣନ୍ତୁ, ସେଇ ସମାନ ଅଭିଯୋଗ ବି ଆସିଥିଲା, ସେଇ ସମାନ କଥା ଗ୍ରାଉଣ୍ଡ ମାନେ ଚର୍ଚ୍ଚା ବି ହେଇଥିଲା। କୁହନ୍ତୁ।
ପ୍ରଥମ କଥା ହଉଛି, ନିଶ୍ଚିତ ରୂପେ ଏଇ ନିର୍ବାଚନରେ ଆମେ ଲୋକଙ୍କ ପାଖକୁ ଗଲୁ, କିନ୍ତୁ ସେଠି ନେରେଟିଭ ସୃଷ୍ଟି କରାଗଲା ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ପୁରୋହିତ ଏବଂ ବିଜୁ ଜନତା ଦଳର ଶ୍ରୀମତୀ ବରିହାଙ୍କ ଭିତରେ ନିର୍ବାଚନ ହେଉଛି ବା କଣ୍ଟେଷ୍ଟ ହେଉଛି। ଶେଷ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଗାଁକୁ ଗାଁ ଯାଇଛୁ। ମୁଁ ନିଜେ, ମୋର ସାଥୀ, ଆମେ ତିନି ଜଣ 18ଟି ପଞ୍ଚାୟତରେ ନିର୍ବାଚନ କରିଛୁ।
ମୁଁ ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ମୁଁ ଏଇଠି ଗୋଟେ କଥା କହିବି, ଟିକେ ଆପଣ ଟିକେ ବ୍ରେକ୍ କରିବି। ଆପଣ ଯୋଉ କଥା କହିଲେ ଯେ ପ୍ରଥମରୁ କୁହାଗଲା ଯେ ବିଜେଡି ବିଜେପି ଭିତରେ ଯୋଉଭଳି ଭାବରେ ନିର୍ବାଚନ ଲଢୁଛନ୍ତି, ବର୍ତ୍ତମାନ ଆପଣ ଯେତୋଟି ଉପନିର୍ବାଚନ କଥା ଦେଖନ୍ତୁ, ସେତେବେଳେ ଯେତେବେଳେ ନିର୍ବାଚନର କଥା ଆସୁଛି ଆଉ ଲଢେଇଟା ବିଜେଡି ବିଜେପି ଭିତରେ କାହିଁକି?
ଟିକେ ଶୁଣନ୍ତୁ,
କଂଗ୍ରେସର କୋଉଠି ଅସୁବିଧା ରହୁଛି?
ଟିକେ ଶୁଣନ୍ତୁ।
ହଁ,
2006ରୁ 2008 ଦୁଇ ଦୁଇଟି ଉପନିର୍ବାଚନ ହେଇଥିଲା, ମିଳିତ ଥିଲେ, କଂଗ୍ରେସ ଜିତିଥିଲା, କଂଗ୍ରେସ ଜିତିଥିଲା, ମନେ ରହିଲା।
ହୁଁ
ଦ୍ୱିତୀୟ କଥା, 2000 ଏଇ ଯୋଉ ଆପଣ ଦେଖନ୍ତୁ 19 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ଆମେ କୋଉ ଜାଗାରେ ଜିତି ପାରିନୁ, ଏକ୍ସେପ୍ଟ ଦୁଇ ଜାଗାରେ ଆମେ ନିଶ୍ଚିତ ଭଲ କରିଛୁ ଭାରତୀୟ ଜନତା ପାର୍ଟି ଠାରୁ। ପ୍ରଥମ କଥା ହଉଛି, ଏ ଉପନିର୍ବାଚନରେ ଦୁଇ ତିନିଟି ଫ୍ୟାକ୍ଟର, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଲା। ଗୋଟେ ହେଲା ସମାଜ, ଗୋଟେ ହେଲା ଏଇ ଯୋଉ ଆପଣଙ୍କର ଅନୁକମ୍ପାମୂଳକ କଥା କହୁଛନ୍ତି, ଥାର୍ଡ ହେଲା ନେରେଟିଭ୍ସ। ଏବଂ ନିଜେ ସତ୍ୟଭୂଷଣ ସାହୁ କହିଦେଇଥିଲେ 2019 ସାଧାରଣ ନିର୍ବାଚନ ବେଳେ, ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ସିଏ ଗୋଟେ ଆମ ପାଇଁ ମଧ୍ୟ କ୍ଷତିକାରକ ହେଇଛି। ଆଉ ଚତୁର୍ଥ କଥା ଟିକେ ଶୁଣନ୍ତୁ, ଆପଣ ଅସ୍ଥିର
ତ ଏଭଳି ଗୋଟେ ସ୍ଥିତିରେ କାହିଁକି? ଆଜ୍ଞା, ହଁ କୁହନ୍ତୁ।
ଏଭଳି ସ୍ଥିତିରେ ଦଳ କାହିଁକି ତାଙ୍କ ଉପରେ ଭରସା
ହୋଇଯାଆନ୍ତୁନି।
ତାଙ୍କ ହଁ,
କରିଥିଲା?
ନାଇଁ, ଶୁଣନ୍ତୁ ଆଜ୍ଞା, ଏ ଉପନିର୍ବାଚନକୁ ଠିକ ଢଙ୍ଗରେ ପରିଚାଳିତ କରିବା ପାଇଁ ହେଲେ ତାଙ୍କ ଭଳି ଏକ ବ୍ୟକ୍ତିର ବ୍ୟକ୍ତିତ୍ୱ ହିଁ ଆବଶ୍ୟକତା ଥିଲା ଏବଂ କଂଗ୍ରେସ ଦଳ ସବୁଠାରୁ ଭଲ ପ୍ରାର୍ଥୀଙ୍କୁ ଦେଇଥିଲା, ଜଣେ ଅନୁଭବୀ ପ୍ରାର୍ଥୀ, ଲୋକଙ୍କ ସହିତ ସମ୍ପର୍କ ଥିବା ପ୍ରାର୍ଥୀ।
କିନ୍ତୁ ଅନୁଭବୀ ପ୍ରାର୍ଥୀଙ୍କ ଭୋଟ ତାଙ୍କର ଯେତିକି ଭୋଟ ଥିଲା ତ ହେଇପାରିଲାନି ନା।
ଟିକେ ଟିକେ ଶୁଣନ୍ତୁ, କିନ୍ତୁ ଉଭୟ ଦଳ ସେଠି ଆଦୌ ରାଜନୀତି ଲଢୁନଥିଲେ। ଯୋଉ କଥାଟି ଆଜି ବର୍ତ୍ତମାନ ଉଠୁଛି ଯେ ରେଲୱେ ପ୍ରକଳ୍ପ, ଟିକେ ଗୋଟିଏ କଥା ଶୁଣନ୍ତୁ, ଆପଣଙ୍କର ଦେଖନ୍ତୁ ମୂଳ କଥାଟି ଟିକେ ଶୁଣନ୍ତୁ, ଆପଣମାନେ ବି ଜାଣନ୍ତୁ।
ନାଇଁ, ଆତ୍ମସମୀକ୍ଷା କରିବାର ବେଳ ଆସିଛି ନା ନାଇଁ କୁହନ୍ତୁ। ହଁ କୁହନ୍ତୁ। ହଁ,
ରେଲୱେ ପ୍ରକଳ୍ପର ଗୋଟେ ଆପଣ ଜାଣନ୍ତୁ, ଇଏ ଦଳ ସିଏ ଦଳ ଏ କଥା କୁହାଚାଲିଛି। ଆକ୍ଚୁଆଲି RIDL ବୋଲି ଗୋଟେ କମ୍ପାନୀ କରାହେଇଛି, ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲିମିଟେଡ, ଯୋଉଟାକି ପଦ୍ମପୁରକୁ ବା ରେଳ ଲାଇନ ପକାଯିବ।
ମୁଁ ଆଜ୍ଞା, ହଁ,
ଶୁଣନ୍ତୁ ଟିକେ, ସେଥିରେ ଓଡ଼ିଶା ସରକାରଙ୍କର 61% share, 49%, sorry 51%, 49% ହେଉଛି ରାଜ୍ୟ କେନ୍ଦ୍ର ସରକାରଙ୍କର। ଉଭୟ ଗୋଟେ କମ୍ପାନୀ କରିଛନ୍ତି, ଯୌଥ କମ୍ପାନୀ, ଦୁଇ ଜଣ ଯାକ ସେୟାର ହୋଲ୍ଡର, ଇଏ ତା ନାଁରେ ସିଏ ତା ନାଁରେ।
ନାଇଁ, ଆପଣ ବିଜେଡି ବିଜେପିକୁ ଦୋଷ ଦେବା ଅପେକ୍ଷା
ମୂଳ କଥା ହେଲା ଏ
ରଞ୍ଜିତ
କଂଗ୍ରେସ ଆତ୍ମସମୀକ୍ଷା କରିବା ଦରକାର ନା ନାଇଁ?
କଥାଟିକୁ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ନିଜେ କହିଛନ୍ତି 2020 ମସିହାରେ।
ଶ୍ରୀଯୁକ୍ତ ମହାନ୍ତି, ମୋର ରେଜଲ୍ଟ ଖରାପ ହେଲା, ମୁଁ ମାର୍କ ଖରାପ ରଖିଲି, ମୁଁ କଣ କହିବି କି ଇଏ ଟେଷ୍ଟ ପେପର ପଢି ପାରିଲିନି ବୋଲି ଖରାପ କଲି?
ଟିକେ ଶୁଣନ୍ତୁ, ସେ ଅଞ୍ଚଳର ଆପଣ ଶୁଣନ୍ତୁ, ଲୋକ କୋଉଥିପାଇଁ ତାଙ୍କୁ ଭୋଟ ଦେଇଛନ୍ତି?
ମୁଁ କହିସାରେ, ଟିକେ ମତେ ଟିକେ ସମୟ ଦିଅନ୍ତୁ, ଆପଣ କହିବେ, ମୁଁ ଆପଣଙ୍କ ନିକଟକୁ ଆସିବି।
ସେ ଅଞ୍ଚଳର ଗୋଟିଏ
ମୁଁ
ନା
ବିକାଶ
କହିସାରେ, ଗୋଟେ
ନା
ସେମାନେ କରିନାହାନ୍ତି, ସେ ଅଞ୍ଚଳର ଗୋଟିଏ ବିକାଶ କରିନାହାନ୍ତି, ଚିଠା ଦେବେ?
ସେକେଣ୍ଡ। ଶ୍ରୀଯୁକ୍ତ ମହାନ୍ତି ଶୁଣନ୍ତୁ, ମୁଁ ଯୋଉ ନା, ମୋ ପ୍ରଶ୍ନ ଯାହା ଅଛି ଶୁଣନ୍ତୁ। ମୁଁ କାହିଁକି ଆପଣଙ୍କୁ କହୁଛି, ସେଟା ଲୋକଙ୍କ ଭିତରେ ବି ପ୍ରଶ୍ନ ଯେ କଂଗ୍ରେସ ଉଭୟଙ୍କୁ ଦୋଷ ଦେବା ଅପେକ୍ଷା ବର୍ତ୍ତମାନ ଆତ୍ମସମୀକ୍ଷାର ବେଳ ଆସିଛି। ଆପଣମାନଙ୍କର ଯେତିକି ଭୋଟ ଅଛି ତାକୁ କେମିତି ଆପଣ ରଖିପାରିବେ? ଆପଣମାନେ ମଧ୍ୟ ଗୋଟେ କେମିତି ବିରୋଧୀ ଦଳ ଭାବରେ କାହିଁକି ଆପଣଙ୍କର ଭୋଟ ଅଛି 3500, ଜଣେ 19 ନିର୍ବାଚନ ଯଦି 32,000ରୁ ଅଧିକ ଭୋଟ ପାଉଛନ୍ତି, ଆପଣମାନେ ସମୀକ୍ଷା କରିବା କଥା, ଦୋଷ ନ ଦେବା କଥା।
ନିଶ୍ଚିତ ସେ ସମୀକ୍ଷା କରାଯିବ। ଆପଣଙ୍କର ଏଇ ଯୋଉ ସଜେସନ ନିଶ୍ଚୟ ସମୀକ୍ଷା କରାଯିବ, କିନ୍ତୁ ବିକାଶ କରିଛନ୍ତି କି 22 ବର୍ଷରେ? ମୁଁ ଗୋଟିଏ କଥା କହିବି, ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, ମାନେ ଶୁଣନ୍ତୁ, ସେ ଅଞ୍ଚଳର ଗୋଟିଏ ଛୋଟ ଡ୍ୟାମ ବି 22 ବର୍ଷ ଭିତରେ ସରକାର କରିନାହାନ୍ତି। 9 ବର୍ଷର ଏମାନେ ମିଳିତ ସରକାର ଥିଲେ, ଯେତେ ଗୁଡ଼ିଏ ଛୋଟ ଡ୍ୟାମ ହେଇଛି କଂଗ୍ରେସ ସରକାର ସମୟରେ ହେଇଛି। ଆଜି 22 ଗୋଟିଏ ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା ନାହିଁ, କାହାରି ଘରକୁ ପିଇବା ପାଣି ନାହିଁ,
ଓକେ
ଏଇ
70% ହେଉଛି
ଓକେ
ମୁଦ୍ଦା ଉଠେଇଲେନି
ଥ୍ୟାଚର ହାଉସ ବା ଯାହାକୁ କହୁଛନ୍ତି ଆପଣ
ଓକେ।
ନାଇଁ,
ଖପର ଘର।
କିନ୍ତୁ ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ,
ସେଇ ମୁଦ୍ଦାକୁ ସ୍ୱୟଂ ଉଠେଇଲେ ଆପଣ।
2022 ସୁଦ୍ଧା ସେ ଅଞ୍ଚଳରେ ସମସ୍ତଙ୍କୁ ପକ୍କା ଘର ହବା କଥା ହେଇଛି।
ରଜନୀ ବାବୁ, ରଜନୀ ବାବୁ, ଟିକେ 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 ରୁହନ୍ତୁ। ରଜନୀ ବାବୁ, ରଜନୀ ବାବୁ,
ଏ ହଉଛି ବିକାଶର କଥା କହୁଛନ୍ତି
ଆଜ୍ଞା, ଆସିବ।
ରଜନୀ ବାବୁ, ଟିକେ ବିଜୟ ବାବୁ, ରଜନୀ ବାବୁ, ମୋ କଥା, ରଜନୀ ବାବୁ ଟିକେ ଶୁଣନ୍ତୁ।
ଆପଣ, ଏଇ ବିକାଶର କଥା କହୁଛନ୍ତି, ବିକାଶର କଥା ନେଇ ଭୋଟ ପାଇଛନ୍ତି ଏମାନେ, ଟଙ୍କା ବାଣ୍ଟିଛନ୍ତି, ଭୋଟ କିଣିଛନ୍ତି।
ମୁଁ ଫେରୁଛି, ଫେରୁଛି, ଟଙ୍କା
ଆଜ୍ଞା, ଟିକେ ଶୁଣନ୍ତୁ,
ଉଭୟ ଦଳ ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି
କିନ୍ତୁ ଓକେ,
ରଜନୀ ବାବୁ, ଟିକେ
କରୁଛନ୍ତି।
ଗଣତନ୍ତ୍ର ପାଇଁ ବିପଦ।
ଆପଣଙ୍କୁ ଅଟକେଇବୁ, ଆପଣ ନିକଟକୁ ପୁଣି ଥରେ ଆସିବୁ।
କିନ୍ତୁ ରଜନୀ ବାବୁ, ଯେ ମୋର ପ୍ରଶ୍ନ ଏହା ଥିଲା ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଟକରା ଟକରି ପ୍ରସଙ୍ଗ, ଟିକେ ଟିକେ ଶୁଣନ୍ତୁ ମୋ କଥା ଆଜ୍ଞା, ଟିକେ ଶୁଣୁନାହାନ୍ତି, ଯେ ଗୋଟେ ପ୍ରସଙ୍ଗକୁ ନେଇ ଲଢ଼ା ଲଢ଼ିଥିଲା, କିନ୍ତୁ କଂଗ୍ରେସ ଗୋଟେ ଅନୁଭବୀ ନେତା ଆମେ ଜାଣିଛୁ ସତଭୂଷଣ, କିନ୍ତୁ ଆପଣଙ୍କ ପାଖରେ ସ୍କୋର କରିବା ପାଇଁ ସ୍କୋପ ଥିଲା।
ଆଜ୍ଞା, ଟଙ୍କା ଅଛି, ଟକରା ଟକରି ହେବ, ଭୋଟ କିଣୁଛନ୍ତି। କୋଉ ପ୍ରସଙ୍ଗକୁ ନେଇ ଲଢିଥିଲେ? କୋଉ ପ୍ରସଙ୍ଗକୁ ନେଇ ଲଢିଥିଲେ? ମୁଁ ଆପଣଙ୍କୁ ପଚାରୁଛି, କୋଉ ପ୍ରସଙ୍ଗକୁ ନେଇ?
ମୁଁ ଏଇ କଥା କହୁଛି, ଏଇ କଥା ସ୍ୱୀକାର କରନ୍ତୁ ଯେ ସ୍କୋର ଯେ ଆପଣ ବିକାଶ କରିଛନ୍ତି, ଆପଣ ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି।
ଟିକେ ଆଜ୍ଞା, ଆମେ କହିଛୁ, ଲୋକଙ୍କ ପାଖକୁ ଯାଇଛୁ। ଶୁଣନ୍ତୁ ଆଜ୍ଞା, ଯୋଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଇଏ ସମୁଦାୟ ଡ୍ରାମା କରୁଥିଲେ।
ହଁ, ଓକେ, ଠାକୁର ବାବୁ, ଓକେ, ଠାକୁର ବାବୁ କହୁଥିଲେ,
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 14
ଆଜ୍ଞା, ଏଇଟା କଣ
ଠାକୁର ବାବୁ
ମାସ କାଳ
ସତରେ ଡ୍ରାମା ଥିଲା ଶ୍ରୀଯୁକ୍ତ
କହୁଥିଲେ, ଠାକୁର ବାବୁ କହୁଥିଲେ।
14 ମାସ କାଳ କୃଷକ ମାନେ
ରଞ୍ଜିତ ସିଂ? ସତରେ ନାଇଁ,
ଓକେ
ଆନ୍ଦୋଳନ ଥିଲେ, କାହିଁକି ଦିଆହେଇନଥିଲା?
ଆପଣମାନେ ପ୍ରଥମେ ନମିନେସନ ଫାଇଲ ଦିନ ଯୋଉ କଥା ମୁଁ ଯୋଉ କଥା ଉଠେଇଲି ଯେ ଯଦି
କାହିଁକି କୁମାରକୁ ଟ୍ୱିଟ୍ କରିବା କାହିଁକି ପଡୁଛି?
ଓକେ,
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯଦି ବୀମା କମ୍ପାନୀ ମାନେ ପଇସା ଦଉନାହାନ୍ତି, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି।
ଟିକେ ଶ୍ରୀଯୁକ୍ତ ମହାନ୍ତି ପ୍ଲିଜ ପ୍ଲିଜ ଆପଣଙ୍କ ପାଖକୁ ଆସିବ, ଆପଣ ଟିକେ ଚୁପ୍ ରୁହନ୍ତୁ, ଅନ୍ୟ ଗେଷ୍ଟ ମାନଙ୍କୁ ବି କହିବାକୁ ଦିଅନ୍ତୁ ପ୍ଲିଜ।
ଇନପୁଟ ସବସିଡି 2000
ଟିକେ ଠାକୁର ରଞ୍ଜିତ ସିଂ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯୋଉ କଥା ଉଠୁଛି ଯେ ପ୍ରତିଶ୍ରୁତି ଦିଆଯାଏ, ଯଦି ଆଜି ଉପନିର୍ବାଚନ ହେଇନଥାନ୍ତା, ମୁଁ କାହିଁକି ଏ ପଏଣ୍ଟ ଆଉ ଥରେ ଉଠଉଛି, ଯଦି ଆଜି ଉପନିର୍ବାଚନ ହେଇନଥାନ୍ତା ତାହେଲେ ହୁଏତ ଏମିତି ସେମାନେ ଷ୍ଟ୍ରାଇକରେ ବସିଥାନ୍ତେ, କେହି ତାଙ୍କ କଥା ଶୁଣି ନଥାନ୍ତେ। କିନ୍ତୁ କଥା ହଉଛି ଉପନିର୍ବାଚନ ହେଲା, ସେଠିକି କୃଷି ମନ୍ତ୍ରୀ ଆସିଲେ, ନହେଲେ କୃଷି ମନ୍ତ୍ରୀ କଣ ଅଲଗା ବେଳେ ଯାଇଥାନ୍ତେ? ମତେ କହିଲେ
ଏଇଟା ବି ସତ୍ୟ କଥା। ଯେତେବେଳେ ରାଜ୍ୟ ସରକାର ଅଛନ୍ତି, ରାଜ୍ୟର କଥାକୁ କେତେବେଳେ ସାଂସଦ ମାଧ୍ୟମରେ ପାର୍ଲାମେଣ୍ଟରେ ଉଠେଇବା କଥା। ଏଠି ବିଜୁ ଜନତା ଦଳ ସାଂସଦ ମାନେ ବି ତ ଯାଇକି ପାର୍ଲାମେଣ୍ଟରେ ବସୁଛନ୍ତି ନା, ବା ଅନ୍ୟ ସମୟରେ ଯାଇକି ତ ଡିମାଣ୍ଡ ଦେଉଛନ୍ତି। ଯେତେବେଳେ ସେ ଇଲେକ୍ସନ ସମୟରେ ଜାଣିବାକୁ ପାଇଲେ, କେତେବେଳେ ନା ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଯାଇକି ଜଣେଇଲେ ଯେ ରାଜ୍ୟରେ ଷ୍ଟ୍ରାଇକରେ ବସୁଛନ୍ତି,
ଟିକେ ଟିକେ ପ୍ଲିଜ ପ୍ଲିଜ, ଆପଣ ବି କହିବେ, ଆପଣ ବି କହିବେ,
ଟିକେ ଫେରୁଛି ରଜନୀ ବାବୁ, ଫେରୁଛି ଆପଣଙ୍କ ପାଖକୁ।
ଯେତେବେଳେ ନିର୍ବାଚନ ନମିନେସନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ କୁନା ପୁରୋହିତଙ୍କ ସମୟରେ, ସେଠି ଚାଷୀମାନେ ଅନୁରୋଧ କଲେ ଯେ ଆଜି ଆପଣ ନମିନେସନ କରନ୍ତୁ, ସେଥିପାଇଁ ତ ସେ ଦେଖିକି ନମିନେସନ ବନ୍ଦ କରିଦେଇଥିଲେ। କିନ୍ତୁ କଥାଟା ହେଲା, ଯେତେବେଳେ କଂଗ୍ରେସ ଉପରେ ଆଜି ପତାକା ଧରିବା ପାଇଁ ଲୋକ ନାହାନ୍ତି। ମୁଁ ତ କହିବି ଆଗାମୀ ଡିବେଟରେ ଯଦି କଂଗ୍ରେସକୁ ଡାକିବେ ତାହେଲେ ଆପଣ କମ୍ୟୁନିଷ୍ଟ,
ସାରା ଓଡ଼ିଶାରେ ଏମାନଙ୍କର ବେଶ ଅଛି।
ଆପଣ ବି ଟିକେ ପ୍ଲିଜ।
ସିପିଆଇ, ଅକାଳୀ ଦଳ, ଅନ୍ୟ ଦଳକୁ ଆଣିକି ବସାନ୍ତୁ, କାହିଁକିନା କଂଗ୍ରେସ ତ ପତାକା ଧରିବା ପାଇଁ ଲୋକ ନାହାନ୍ତି।
ଆରେ, ଗୁଜୁରାଟରେ ତ ପୁରା ଆପକୁ ଛିଡା କରିକି ଆପ ସହାୟତା
ଆପଣ କାହିଁକି କଂଗ୍ରେସକୁ ଡାକିଲେ?
ଟିକେ ଶୁଣନ୍ତୁ ଆଜ୍ଞା,
ନେଇକି ଏଭଳି ନିର୍ବାଚନ ଲଢୁଛ।
କଂଗ୍ରେସକୁ ଡାକିବା ଉଚିତ ନୁହେଁ ମୋ ମତରେ।
ଏବେ ଛଅ ଛଅଟା ଆଜ୍ଞା, ବର୍ତ୍ତମାନ ଯେତିକି
ଶ୍ରୀଯୁକ୍ତ ମହାନ୍ତି, ଟିକେ ପ୍ଲିଜ, ମୁଁ କଣ
ରାହୁଲ
ଉପନିର୍ବାଚନ ଗୋଟିଏ ଜାଗାରେ ଜିତିପାରିବେ?
କହୁଛି ଶୁଣିବେ, ମୁଁ ଟିକେ ପ୍ଲିଜ ଶୁଣନ୍ତୁ, ଆସିବି ଆସିବି।
ଗାନ୍ଧୀ ୟାଙ୍କ ପାଇଁ ଆଶୀର୍ବାଦ, ସେଥିପାଇଁ ମୋ କଥାଟା ଶୁଣନ୍ତୁ।
ଓକେ।